ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାର କ୍ୱେଶ୍ଚିନ୍ ଆପଣମାନେ ବାରମ୍ବାର ମୋତେ କରନ୍ତି। ସ୍ପେଶାଲି ଝିଅମାନଙ୍କର ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଥାଏ, କାହା ସହିତ ସେୟାର କରିହୁଏନି, ବଟ୍ ମନେ ମନେ ଆମେ ସବୁବେଳେ ଡାଉଟ୍ରେ ରୁହନ୍ତି କି କେଉଁଟା କରିବା ଆମ ପାଇଁ ଠିକ୍। ସ୍ପେଶାଲି ମୁଁ ସେଇ କଥା କହୁଛି ଯେଉଁଟାକି ଆମ ଇଣ୍ଟିମେଟ୍ ହେୟାରକୁ ରିମୁଭ୍ କରିବା, କେଉଁ ଜିନିଷଟା ଠିକ୍ ରହିବ। ଇଣ୍ଟିମେଟ୍ ପାର୍ଟ କହିବାକୁ ଗଲେ ସ୍ପେଶାଲି ବିକିନି ଲାଇନ୍ ହେୟାର ରିମୁଭ୍ କଲାବେଳକୁ ଆମେ ଟିକେ ମାନେ ସମସ୍ତେ ଭାବନ୍ତି କି କେଉଁଟା ଠିକ୍ ରହିବ, ଯେଉଁଟାକି ପେନଲେସ୍ ବି ରହିବ, ଇଜିଲି ହେୟାର ରିମୁଭ୍ ବି ହେଇଯିବ, ଆମକୁ କିଛି ପ୍ରୋବ୍ଲେମ୍ ହେବନି। ଯେମିତିକି ଆଜିକାଲି ବହୁତ ସାରା ଇନଫେକ୍ସନ୍, ର୍ୟାସ୍ ବଗେରା ହେଇଯାଉଛି। ମାର୍କେଟରେ ତ ବହୁତ ସାରା ଆପଣଙ୍କୁ କ୍ରିମ୍ ମିଳିଯିବ, ଯେଉଁଟାକି ଆପଣଙ୍କୁ ବିକିନି hair remove, intimate part hair remove କରିବା ପାଇଁ ଅଛି। ବଟ୍ ବହୁତ ସାରା ଜିନିଷ ଏମିତି ଥାଏ ଯେଉଁଟାକି ଆପଣଙ୍କୁ ପରେ ବହୁତ ପସ୍ତେଇବାକୁ ପଡ଼ିବ, ର୍ୟାସେସ୍ ହେଇଯିବ, ଇନଫେକ୍ସନ୍ ହେଇଯିବ। ଯେହେତୁ ସେଇଟା ଆମର ବହୁତ ସେନ୍ସିଟିଭ୍ ପାର୍ଟ, ତା ଉପରେ କିଛି ବି ୟୁଜ୍ କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ, ତାହେଲେ ଯାଇକି ୟୁଜ୍ କରନ୍ତୁ। ମୁଁ ସବୁବେଳେ ଟ୍ରାଏ କରେ ମୋର ଇଣ୍ଟିମେଟ୍ ପାର୍ଟକୁ କ୍ଲିନ୍ ରଖିବା ପାଇଁ। ହେୟାର ରିମୁଭ୍ ମୁଁ ଏମିତିକା ତରିକା ମାନେ ଭାବେ କି ଯେଉଁଟାକି ମୋତେ ପେନ୍ ବି ହେବନି, କାହିଁକିନା ମୋତେ ଟିକେ ପେନ୍ଠୁ ଡର। ୱାକ୍ସିଂ କରିବାକୁ ମୋତେ ଭାରି ଡର। ମୁଁ ସବୁବେଳେ ଘରେ ହିଁ ମୋର କରେ, ରେଜର୍ରେ କରେ। ପୂର୍ବରୁ ମୁଁ ରେଜର୍ରେ କରିଛି ଆଉ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ ବି କରିଛି। ସେ ଜାଗାରେ ର୍ୟାସେସ୍ ହେଇଯାଏ, ମାନେ ରେଡ଼୍ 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 ଛୋଟ ଛୋଟ ପିମ୍ପଲ୍ସ ଟାଇପ୍ ହେଇଯାଏ, ଯେଉଁଟାକି ପରେ ଯାଇକି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତ ଫାଇନାଲି ମୁଁ ଖୋଜି ଖୋଜି ପାଇଲି ମୋର ଗୋଟେ ବହୁତ ବଢ଼ିଆ ପ୍ରୋବ୍ଲେମ୍ର ମାନେ ସଲ୍ୟୁସନ୍, ମାନେ ପ୍ରୋବ୍ଲେମ୍ର ଗୋଟେ ବହୁତ ବଡ଼ ବଢ଼ିଆ ସଲ୍ୟୁସନ୍। ସେଇଟା ହେଉଛି ଏଭରଟିନ୍ର କ୍ରିମ୍ ହେୟାର ରିମୁଭାଲ୍। ସ୍ପେଶାଲି ଏଇଟା ବିକିନି ଲାଇନ୍ ହେୟାର ରିମୁଭ୍ ପାଇଁ ଆକୁ ବନା ହେଇଛି। ଏହାର ଦୁଇଟା ଭ୍ୟାରିଏଣ୍ଟ ଦେଖିପାରୁଥିବେ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଗୋଟେ ଚାରକୋଲ୍ ବାଲା ଅଛି ଆଉ ଗୋଟେ ନ୍ୟାଚୁରାଲ୍ ବାଲା ଅଛି। ଦୁଇଟା ଯାକ ମୁଁ ୟୁଜ୍ କରିଛି, ଦୁଇଟା ଯାକ ମୋତେ ବହୁତ ଭଲ ଲାଗିଛି। ମୁଁ ଦୁଇଟା ଯାକ ଆପଣଙ୍କୁ ଏବେ ଦେଖେଇବି, ଗୋଟେ ଡେମୋ କରିକି ଦେଖେଇବି ହ୍ୟାଣ୍ଡରେ। ତ ଏଥିରେ କ'ଣ କଲେ, ଏଭରଟିନ୍ର ସବୁ ପ୍ରଡ଼କ୍ଟ ଆପଣଙ୍କୁ ନ୍ୟାଚୁରାଲ୍ ମିଳିବ, କିଛି ଏଥିରେ କେମିକାଲ୍ ନାହିଁ। ଫିର୍ ବି ଆପଣ କୌଣସି ସେନ୍ସିଟିଭ୍ ପାର୍ଟରେ, ଇଣ୍ଟିମେଟ୍ ପାର୍ଟରେ ୟୁଜ୍ କରିବା ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ନିହାତି ଭାବରେ କରିଦେବେ। ବେକରେ ହଉ, ହାତରେ ହଉ, ପ୍ୟାଚ୍ ଟେଷ୍ଟ କରିକି ଆପଣ ୟୁଜ୍ କରିବେ। ଆକୁ ୟୁଜ୍ କରିବା ବହୁତ ସିମ୍ପଲ୍। ଦେଖନ୍ତୁ, ଏଥିରେ ନା ଓପନ୍ କଲେ ନା ଆପଣଙ୍କୁ ଏମିତି ଗୋଟେ କ୍ରିମ୍ ମିଳିବ। ଆପଣଙ୍କୁ ଦୁଇଟା ଆପଣଙ୍କୁ ଏଥିରେ ଫେସ୍ ମାନେ ଯେଉଁ କୁହନ୍ତିନି ଟିସୁ ଟାୱେଲ୍, କମ୍ପ୍ରେସ୍ଡ ଟାୱେଲ୍ ଆପଣ କହିପାରିବେ ଆକୁ। ଆପଣ ପାଣିରେ ପକାଇଦେଲେ ଇଜିଲି ଗୋଟେ ବଡ଼ ଟାୱେଲ୍ ସାଇଜ୍ର ଟିସୁ ହେଇଯିବ, ଯେଉଁଥିରେ କି ଆପଣ କ୍ଲିନ୍ କରିପାରିବେ। ଆକୁ ୟୁଜ୍ କରିକି ଆପଣଙ୍କୁ ଦେଖେଇବି। ପ୍ରଥମେ ତ ଦେଖନ୍ତୁ ଏଇ କ୍ରିମ୍ଟା, ଆଉ ଆ ସହିତ ଆପଣଙ୍କୁ ମିଳିବ ଏମିତି ହେୟାର ରିମୁଭ୍ କରିବା ପାଇଁ ଗୋଟେ ସ୍ପାଚୁଲା ଟାଇପ୍ସ, ଆଉ ଆପଣଙ୍କୁ ଦୁଇଟା ଏମିତି କମ୍ପ୍ରେସ୍ଡ ଟିସୁ ବା କମ୍ପ୍ରେସ୍ଡ ଟାୱେଲ୍ ଆପଣ କହିପାରିବେ, ଏଇଟା ମିଳିବ। ସେମ୍ ଜିନିଷ ଆ ଭିତରୁ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଚାରକୋଲ୍ ବାଲା ଅଛି। ଏଥିରେ ବି ଆପଣଙ୍କୁ ଏମିତି କିଛି ମିଳିବ, ଆଉ ଏଇଟା ହେଉଛି ତାର ଚାରକୋଲ୍ ବାଲା କ୍ରିମ୍, ଆଉ ଆ ସହିତ ବି ଆପଣଙ୍କୁ ଗୋଟେ ସ୍ପାଚୁଲା ମିଳିଯିବ, ଇଜି ଟୁ ୟୁଜ୍। ତ ଆକୁ ଚାଲନ୍ତୁ ଏବେ ହ୍ୟାଣ୍ଡରେ ମୁଁ ଆପଣଙ୍କୁ ୟୁଜ୍ କରିକି ଦେଖେଇବି। ସିମ୍ପଲି କ'ଣ କରିବେ, ନର୍ମାଲ୍ ୱାଟରରେ ଆପଣ କ୍ଲିନ୍ କରିଦେବେ ଇଣ୍ଟିମେଟ୍ ପାର୍ଟକୁ, ତାପରେ ଏଇ କ୍ରିମ୍କୁ ଲଗେଇବେ। ଯେଉଁଟା ହେଲେ ଗୋଟେ ଭ୍ୟାରିଏଣ୍ଟ ଆପଣଙ୍କୁ ୟୁଜ୍ କରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି। ମୁଁ କେତେବେଳେ କେମିତି ଏଟା, କେତେବେଳେ କେମିତି ସେଟା ୟୁଜ୍ କରେ। ମୋତେ ବେଶୀ ଭଲ ଲାଗିଲା ଚାରକୋଲ୍ ବାଲା, କାହିଁକିନା ସେଟା ଡିପ୍ କ୍ଲିନ୍ କରୁଛି, ଯେହେତୁ ତା ଦେହରେ ଚାରକୋଲ୍ର ଅଛି। ତ ଆପଣ ଗୋଟେ ଏରିଆରେ ଲଗେଇଦେବେ, ଲଗେଇକି 5 ମିନିଟ୍ ୱେଟ୍ କରିବେ। ସେଇଟା 5 ମିନିଟ୍ ପୂର୍ବରୁ ବି ବଢ଼ିଆ ସେ ରିମୁଭ୍ କରିଦିଏ। 5 ମିନିଟ୍ ବି ୱେଟ୍ କରିବାକୁ ପଡ଼ିବନି ଆପଣଙ୍କୁ। ଆଉ ତା ଦେହରେ ଯେଉଁ ଟିସୁ ଦେଇଛି ନା, କମ୍ପ୍ରେସ୍ ଟିସୁ, ସେଇଟାକୁ ପାଣିରେ ବତୁରେଇ ଦେବେ, ସେ ପୁରା ଖୋଲିଯିବ, ଆପଣଙ୍କର ବଡ଼ ଟିସୁ ହେଇଗଲା। ସେଇ 5 ମିନିଟ୍ ପରେ ଆପଣ ସ୍ପାଚୁଲାରେ ବି ରିମୁଭ୍ କରିପାରିବେ। ସ୍ପାଚୁଲାରେ ରିମୁଭ୍ କରିସାରିଲା ପରେ ଏ ଯେଉଁ ଟିସୁଟା ଆପଣ ପାଣିରେ ପକାଇଥିବେ, ଆରାମସେ ସେ ଜାଗାକୁ କ୍ଲିନ୍ କରିଦେବେ। ଇଜିଲି କ୍ଲିନ୍ ହେଇଯିବ, ହେୟାର ରିମୁଭ୍ ହେଇଯିବ, ଆପଣଙ୍କୁ ପେନ୍ ଟୋଟାଲି ଜଣାପଡ଼ିବନି, ଆଉ ବହୁତ ଇଜିଲି ଆପଣ ନିଜେ ନିଜେ ନିଜର କେୟାର ନେଇପାରିବେ। କାହିଁକିନା ଇଣ୍ଟିମେଟ୍ ପାର୍ଟକୁ କ୍ଲିନ୍ ରଖିବା, ହାଇଜିନ୍ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଆଜିକା ଡେଟ୍ରେ ବହୁତ ସାରା ଇନଫେକ୍ସନ୍ ହେଉଛି। ତ ଯଦି ଆପଣ ବି କ'ଣ ଗୋଟେ ବେଟର୍ ଅପସନ୍ ଖୋଜୁଥିଲେ ଇଣ୍ଟିମେଟ୍ ପାର୍ଟ ବା ବିକିନି ଲାଇନ୍ ହେୟାର ପାଇଁ ରିମୁଭ୍ ପାଇଁ, ଦେନ୍ ଆପଣ ଆ ଉପରେ ଭରସା କରିପାରିବେ। ମୁଁ ଅଲରେଡ଼ି ୟୁଜ୍ କରିଛି, ଟ୍ରାଏଡ଼୍ ଆଣ୍ଡ ଟେଷ୍ଟେଡ଼୍, ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ବଟ୍ ୟୁଜ୍ କରିବା ପୂର୍ବରୁ ଗୋଟେ ପ୍ୟାଚ୍ ଟେଷ୍ଟ ନିହାତି ଭାବରେ କରିଦେବେ। ଯଦି ସାଙ୍ଗମାନେ, ଏଇ ଦୁଇଟାର ପ୍ରଡ଼କ୍ଟର ଲିଙ୍କ୍ ନା, ବାଇଙ୍ଗ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ଆପଣ ବି ୟୁଜ୍ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ୟୁଜ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଆନ୍ତୁ ବାଇ କରନ୍ତୁ। Bye bye, take care.